ଦେଖନ୍ତୁ, ଆପଣଙ୍କ ନୂଆ ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଆପଣଙ୍କ ଓଡ଼ିଶା ପଞ୍ଚାୟତ ଲେଭେଲରେ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ନିଜ ପଞ୍ଚାୟତରେ ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ଆପଣ କେମିତି ଆବେଦନ କରିପାରିବେ, ସବୁ ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନୋଟିଫିକେସନ୍ଟି ଦେଖି ନିଅନ୍ତୁ। ଆପଣଙ୍କ ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ଲେଭେଲ୍ ସିଇଓ ରିକ୍ରୁଟମେଣ୍ଟ ଆପଣଙ୍କ 2024। ତ ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି ସାମାନ୍ଦୋ ଆପଣଙ୍କ ମହିଳା ବଙ୍କର ପ୍ରଡ୍ୟୁସର କମ୍ପାନୀ ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି। ଦେଖନ୍ତୁ, ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ଆପଣଙ୍କ କ୍ୟାଟେଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ କ୍ୟାଟେଗୋରୀରେ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପୋଷ୍ଟଟି କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆପଣ ଏଠାରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କ ସିଇଓ ପୋଷ୍ଟ ରହିଛି। ତାପରେ ଆପଣଙ୍କ ଫାଇନାନ୍ସିଆଲ୍ ଏକ୍ଜିକ୍ୟୁଟିଭ୍ ଆପଣଙ୍କ ଏଫ୍ଇ ପୋଷ୍ଟଟି ରହିଛି। ଦୁଇଟି ପୋଷ୍ଟ ରହିଛି। ଆପଣ ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଆପଣ ଏଇ ଜବ୍କୁ ଇମେଲ୍ ଥ୍ରୋରୁ ଏ ଜବ୍କୁ ଆବେଦନ କରିପାରିବେ। ଘରେ ବସି ଆପଣ ଇମେଲରେ ଏ ଜବ୍କୁ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଜଲ୍ଦି ଯେ ଆପଣ ଆବେଦନ କରିନିଅନ୍ତୁ। ଆପଣଙ୍କ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂଟି ଆପଣଙ୍କ ଓଡ଼ିଶା ଭିତରେ ହିଁ ହେବ। ଆପଣଙ୍କ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କ 25 ଫେବୃଆରୀରେ ଆପଣଙ୍କ ଲାଷ୍ଟ ଡେଟ୍ଟି ରହିଛି। ତ ଫ୍ରେଣ୍ଡସ୍, ଆପଣ ବୋଥ୍ ପୁରୁଷ ଓ ମହିଳା ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ମାଗିଛି, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସିଇଓ ପୋଷ୍ଟ ପାଇଁ ଦେଖନ୍ତୁ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବ ଆପଣ +3 କିମ୍ବା ଆପଣ ଦେଖନ୍ତୁ ଏଗ୍ରିକଲଚର, ଦେଖନ୍ତୁ, ଏଗ୍ରିକଲଚର ସାଇନ୍ସ, ହର୍ଟିକଲଚର, ଆପଣଙ୍କ ଦେଖନ୍ତୁ ବାୟୋଟେକ୍ନୋଲୋଜି, ସୋସିଓଲୋଜିରେ ଆପଣ ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ଏ ଜବ୍କୁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ ବହୁତ ସାରା ଅଛି, ଆପଣ ଦେଖିନିଅନ୍ତୁ। ଆପଣ ପୋଷ୍ଟ ଗ୍ରାଜୁଏସନ୍, ଡିପ୍ଲୋମା ସରାଇଛନ୍ତି କିମ୍ବା ଆପଣ ଦେଖନ୍ତୁ ରୁରାଲ୍ ମ୍ୟାନେଜମେଣ୍ଟ କରିଛନ୍ତି, ଡେଭଲପମେଣ୍ଟ ମ୍ୟାନେଜମେଣ୍ଟ କରିଛନ୍ତି, ଫରେଷ୍ଟ ମ୍ୟାନେଜମେଣ୍ଟ କରିଛନ୍ତି, ଆପଣ ଏ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ସେକେଣ୍ଡ ରହିଛି ଆପଣଙ୍କ ଫାଇନାନ୍ସିଆଲ୍ ଏକ୍ଜିକ୍ୟୁଟିଭ୍। ଦେଖନ୍ତୁ, ଏଫ୍ଇ ଲାଗି ଦେଖନ୍ତୁ ଆପଣ କରିପାରିବେ। ଦେଖନ୍ତୁ, ଆପଣଙ୍କ ଏଜ୍ ଲିମିଟ୍ଟି କ'ଣ ମାଗୁଛି। ଆପଣଙ୍କ ଏଜ୍ ଲିମିଟ୍ ମାଗୁଛି, ମିନିମମ୍ ଏଜ୍ ରହିଛି ଆପଣଙ୍କ 21 ବର୍ଷ। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି ଦେଖନ୍ତୁ ଏଠାରେ 35 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି। ଆପଣଙ୍କ ଏଜ୍ ରିଲାକ୍ସେସନ୍ରେ କ'ଣ ରହିଛି? ଦେଖନ୍ତୁ, ଆପଣଙ୍କ OBC ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ 3 ବର୍ଷ ରହିଛି। ଆପଣଙ୍କ ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ ରହିଛି। ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଦେଖନ୍ତୁ ଏଠାରେ 5 ବର୍ଷ ରହିଛି। ଆପଣଙ୍କ PWD ବା ST ଏସ୍ସିଙ୍କ ପାଇଁ ଏଠାରେ ଦେଖନ୍ତୁ ଏଠାରେ 15 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଏଜ୍ ରିଲାକ୍ସେସନ୍। ତ ଚାଲନ୍ତୁ ଜାଣିନେବା ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟି କ'ଣ ଦରକାର କରିବ। ତ ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ, ଫାଷ୍ଟ ଆପଣଙ୍କ qualification certificate with above mention certificate ଦେଇଦେବେ। ଆପଣ ଯଦି ସରେଇଛନ୍ତି, ସେ ସାର୍ଟିଫିକେଟ୍ଟି ଆପଣ ଅପଲୋଡ଼ କରିଦେବେ। ତାପରେ ଆପଣଙ୍କ ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କ certificate indicated date of birth, ଆପଣଙ୍କ SSLC ବା HSCର ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଇଣ୍ଡିକେଟ୍ ହୋଇଥିବା ଦରକାର। ଆପଣଙ୍କ 10th certificate ସହିତ ଆପଣ ଡେଟ୍ ଅଫ୍ ବାର୍ଥ ମ୍ୟାଚିଂ ଥିବା ଦରକାର। ତାପରେ ଆପଣଙ୍କ ଦେଖନ୍ତୁ, two recent colour passport size photo upload କରିବେ। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କ ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଅଛି ତ ଆପଣ ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ବି ଦେଇପାରିବେ। ଆପଣଙ୍କ ଦେଖନ୍ତୁ, valid and active mobile number ଆପଣ ଦେବେ, ୱିଥ୍ ଇମେଲ୍ ID ଆପଣଙ୍କ ଭେରିଫାଏ ଥିବା ଦରକାର। ତାପରେ ଆପଣଙ୍କ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ଟି ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣ 10 ଫେବୃଆରୀରୁ ଷ୍ଟାର୍ଟ ହୋଇଯାଇଛି। ଆପଣଙ୍କ ଦେଖନ୍ତୁ, ଏଠାରେ ଲାଷ୍ଟ ଡେଟ୍ ରହିଛି 25 ଫେବୃଆରୀରେ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିପାରିବେ, ସେଟା ମୁଁ ମଧ୍ୟ କହିବି। ତ ଚାଲନ୍ତୁ ଜାଣିନେବା ଆପଣ କେମିତି ଏ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଦେଖିନିଅନ୍ତୁ, ଏଠାରେ ଅଫିସିଆଲ ନୋଟିଫିକେସନ୍ଟି ଆସିଛି, ଯାହାକି ଆପଣଙ୍କ ଦେଖନ୍ତୁ ଏଠାରେ ଦୁଇଟା ପୋଷ୍ଟ ଆସିଛି, ଯାହାକି ଆପଣ ସିଇଓ ଆପଣଙ୍କ ଆରୁ ଏଫ୍ଇ ଆପଣଙ୍କ ପୋଷ୍ଟଟି ରହିଛି। ଆପଣଙ୍କ ଲାଷ୍ଟ ଡେଟ୍ ଆପ୍ଲିକେସନ୍ 25 ଆପଣଙ୍କ ଫେବୃଆରୀ ରହିଛି। ଆପଣଙ୍କ ଦେଖନ୍ତୁ, ଏଠାରେ ଆପଣଙ୍କ ଇମେଲ୍ ଥ୍ରୋରୁ ଆପଣ ଏଇ ଇମେଲ୍ ଥ୍ରୋରୁ ଆପଣ ଏ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଏଠାରେ ଆପଣଙ୍କ ଫଟୋଟି ଆପଣ ଆଟାଚ୍ କରିନେବେ। ତାପରେ ଆପଣଙ୍କ ଫୁଲ୍ ନେମ୍ଟି ଏଠାରେ ଦେଇଦେବେ। ତାପରେ ଏଠାରେ ଆପଣଙ୍କ ମୋବାଇଲ୍ ନମ୍ବର ମାଗିଛି, ମୋବାଇଲ୍ ନମ୍ବର ବି ଦେଇଦେବେ। ଆପଣଙ୍କ ଦେଖନ୍ତୁ, ଏଠାରେ ଇମେଲ୍ ଆଇଡ଼ିଟି ଦେଇଦେବେ। ଆପଣଙ୍କ ଫାଦର୍ସ ନେମ୍ ଏଠାରେ ଦେଇଦେବେ। ଆପଣଙ୍କ ଜେଣ୍ଡରଟି ବି ଏଠାରେ ଫିଲ୍ଅପ୍ କରିନେବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠାରେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ବି ଏଠାରେ ଆପଣ ଦେଇଦେବେ। ଆପଣଙ୍କ ରିଲିଜନ୍ ବି ଏଠାରେ ଦେଇଦେବେ। ଆପଣ କେଉଁ କେଉଁ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ସେ ଲାଙ୍ଗୁଏଜ୍ ବି ଏଠାରେ ଫିଲ୍ଅପ୍ କରିନେବେ। ତାପରେ ଆପଣଙ୍କ ଦେଖନ୍ତୁ କ୍ୱାଲିଫିକେସନ୍, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ଆପଣ ଏଠାରେ ଫିଲ୍ଅପ୍ କରିନେବେ। ଆପଣଙ୍କ ଦେଖନ୍ତୁ, ସ୍କୁଲ କେଉଁଠି କରିଛନ୍ତି, ଆପଣଙ୍କ ନାଁ କେଉଁ କ'ଣ ଅଛି। ତାପରେ ଆପଣଙ୍କ ପାସିଂ ଇୟର୍, ଆପଣ କେଉଁ ଇୟର୍ରେ ଆପଣ ପାସିଂ କରିଛନ୍ତି, ଆପଣଙ୍କ ପରସେଣ୍ଟେଜ୍ ଏଠାରେ ସବୁ ଏଠାରେ ଆପଣଙ୍କ ଦେଇଦେବେ। ଇମେଲ୍ କହିଲି, ସେ ଇମେଲ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେ ଇମେଲ୍କୁ ଆପଣ ଡାଇରେକ୍ଟ ଏଠାରେ ଆପଣ ପଠାଇଦେବେ। ତାପରେ ଆପଣଙ୍କ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଜବ୍ର କିଛି ଡିଟେଲ୍ସ। ଆମ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ।